ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ ଆଳୁ 2ଟା ନେଇଛି। ମଟର ଭିଜେଇ ନେଇଥିଲି ଏଇଟା ଓଭରନାଇଟ୍। ଏଠି ପାଣି ଦେଇଦେଉଛି, ଆଉ ଦରକାର ହେଲେ ପଛରେ ଦିଆଯିବ। ହଳଦୀ ଅଳ୍ପ ଦେଉଛି, ଆପଣ ମସଲା ଦେଲାବେଳେ ଦେବି। ଲୁଣ ବି ଅଳ୍ପ ଦେଉଛି, ମସଲା ଦେଲାବେଳେ ଦେବି। ବାସ୍, ଗୋଟେ ସିଟି ଦେଇ ୟାକୁ ବନ୍ଦ କରିଦେବା। ମଟର ତ ସିଝିଗଲା। ଏବେ ସିଟି ବାହାରିବା ବେଳକୁ ଆମେ ମସଲାଟା ରେଡ଼ି କରିନେଇଥିବା। ମସଲାରେ ମୁଁ ଅଦା ଟିକେ ନେଇଛି, କଞ୍ଚା ଲଙ୍କା ଗୋଟେ ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି, ଫଟେଇକି ଦେଇଦେବା। ଏଗୁଡ଼ା ରାଗ ନାହିଁ, ସେଥିପାଇଁ ମୁଁ 2ଟା କଞ୍ଚା ଲଙ୍କା ୟୁଜ୍ କରୁଛି। ଆପଣ ଯଦି ରାଗ ପସନ୍ଦ ତ ପକାନ୍ତୁ, ନହେଲେ ସ୍କିପ୍ କରିଦିଅନ୍ତୁ। ଟମାଟର ବି ଗୋଟେ କାଟିକି ରଖିଛି, ତାକୁ ଦେଇଦେଲି। କରି ପାଉଡ଼ର, ଏଇଟା ନୋ ଅନିଅନ୍ ଗାର୍ଲିକ୍ କରି ପାଉଡ଼ର। ଯଦି ନାହିଁ ବି କିଛି ଟେଷ୍ଟରେ ଫରକ ପଡ଼ିବନି। ମୁଁ ଖାଲି ଟିକେ ଅଧିକ ଫ୍ଲେଭରିଆ ସବୁବେଳେ ଦେଇଦେଉଛି। ଧଣିଆ ଯଦି ଆପଣଙ୍କ ପାଖରେ ଧଣିଆ, ଗୋଟା ଧଣିଆ ନାହିଁ, ଧଣିଆ ପାଉଡ଼ରରେ ବି ୟୁଜ୍ କରିପାରନ୍ତି। ବାସ୍ ଏତିକି। ବର୍ତ୍ତମାନ ପେଷ୍ଟ ବନେଇ ନେବା। ବର୍ତ୍ତମାନ କଢ଼େଇରେ ତେଲ ଗରମ କରିକି ଟିକେ ଚିନି ଦେଇଦେବା। ମୁଁ ଆଜି ଚିନି ଏଇଥିପାଇଁ ୟୁଜ୍ କରୁଛି, କାଶ୍ମୀରୀ ଚିଲିଟା ଟିକେ ଆଭେଲେବୁଲ୍ ନାହିଁ। ଆପଣ ଚାହିଁଲେ କାଶ୍ମୀରୀ ଚିଲି ଯଦି ଅଛି, କିଛି ଚିନି ଦେବା ଦରକାର ନାହିଁ। ମୁଁ ଏଇଟା ତେଲ ୟୁଜ୍ କରୁଛି। ଆପଣ ଯଦି ସଂକ୍ରାନ୍ତିରେ କରୁଛନ୍ତି, ଆପଣ ଯାହା ୟୁଜ୍ କରନ୍ତି, ଘିଅ, ତେଲ ଯାହା ୟୁଜ୍ କରନ୍ତି, ୟୁଜ୍ କରିବେ। ବର୍ତ୍ତମାନ ଏହାକୁ ଦେଖନ୍ତୁ, ଇଏ ଏମିତି ମେଲ୍ଟ ହେବାକୁ ଲାଗିଲାଣି। ବାସ୍ ଏତିକି ଦରକାର ଆମକୁ। ଜିରା ଦେଇଦେବା।
ଏଇଟା ଗୋଟେ ପିଞ୍ଚ ହେଙ୍ଗୁ ଦେଇଦେବା। ହଳଦୀ ଗୁଣ୍ଡ ଅଲରେଡ଼ି ଅଛି, ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେଲି। ବର୍ତ୍ତମାନ ମସଲାଟା ବାଟିକି ବର୍ତ୍ତମାନ ଏ ଗ୍ରାଇଣ୍ଡର ଧୋଇକି ଟିକେ ପାଣି ଦେଇଦେବା। ଲୁଣ ତ ଅଲରେଡ଼ି ଦେଇଥିଲି, ଟିକେ ମସଲା କୁକ୍ ହେବା ପାଇଁ ଆଉ ଟିକେ ଲୁଣ ଦେଇଦେଉଛି। କଞ୍ଚା ଲଙ୍କା ଅଲରେଡ଼ି ଅଛି, ଟିକେ ଶୁଖିଲା ଲଙ୍କା ଗୁଣ୍ଡ ଦେଉଛି। ରାଗ ଥିଲେ ଅଳ୍ପ ଦେବାକୁ ପଡ଼ିବ। ବର୍ତ୍ତମାନ ଏ ମସଲା ପୁରା ତେଲ ସେପାରେଟ୍ ହେବା ଯାଏଁ ତାକୁ କୁକ୍ କରିନେବା। ଘରେ କରେଣ୍ଟ ପଳେଇ ଯାଇଛି, ଆପଣଙ୍କୁ ଟର୍ଚ୍ଚରେ ଦେଖାଉଛି। ଏଇଟା ଆମର କସୁରୀ ମେଥି ଆଉ ଟିକେ ଗରମ ମସଲା ନେଇଛି। ବର୍ତ୍ତମାନ ଦେଖନ୍ତୁ, ମସଲା ତେଲ ସେପାରେଟ୍ ହେଇଗଲାଣି। ଏଇସବୁ ଦେଇଦେବା ଏବେ।
ଆଳୁ ଭଲକି ସିଝି ଯାଇଥିଲା, ମୁଁ ତାକୁ କାଟି ଦେଇଛି, ଏବେ ଦେଇଦେବା ସେଥିରେ।
ଟିକେ ଅନ୍ଧାର ଲାଗୁଥିବ ଆପଣଙ୍କୁ, ଆମର କରେଣ୍ଟ ପଳେଇ ଯାଇଛି। ମୁଁ ଟର୍ଚ୍ଚରେ ଆପଣଙ୍କୁ ଦେଖିବାକୁ ଟ୍ରାଏ କରୁଛି। ମୁଁ ଜଷ୍ଟ ଆପଣଙ୍କୁ ସଂକ୍ରାନ୍ତି ପାଇଁ ଗୋଟେ ଆଇଡ଼ିଆ ଦେଉଛି। ଆପଣଙ୍କୁ ତ ବହୁତ ଆଇଡ଼ିଆ ଜଣାଥିବ, ତଥାପି ମୁଁ ଗୋଟେ ସଂକ୍ରାନ୍ତି ପାଇଁ ଆଇଡ଼ିଆ ଦେଉଛି। ଏମିତି ସକାଳୁ ଏଇ ତରକାରୀଟା ଇଜିଲି ହେଇଯିବ ଫଟାଫଟ। ଯଦି ବିଜି ସିଡ୍ୟୁଲ୍ ତ ଏଇଟା ବହୁତ ଆପଣଙ୍କ ପାଇଁ ଇଏ ରହିବ। ବର୍ତ୍ତମାନ ଏଇଟା ହେଇଗଲା। ଟିକେ ଧନିଆ ପତ୍ର ଏଇଟା ଲାଷ୍ଟକୁ ସର୍ଭ କରିବେ। ଏଇଟା 2 ମିନିଟ୍ ଏମିତି ଫୁଟେଇ ନେବା। ବର୍ତ୍ତମାନ ଯେହେତୁ ଆପଣଙ୍କୁ ମଟର ତରକାରୀ ଦେଖେଇଲି, ତା ସାଙ୍ଗରେ ତ ପୁଣି ଗୋଟେ କମ୍ବିନେସନ୍ ଦରକାର, ଚକୁଳି କରିପାରନ୍ତି, ପୁରୀ। ମୁଁ ଆଜି ପୁରୀ କରୁଛି। ଅଟାରେ ବି ମୁଁ ପୁରୀ କରେ, କିନ୍ତୁ ଆଜି ମଇଦା ଆଉ ଅଟା 2 ଭାଗ, ମଇଦା ଗୋଟେ ଭାଗ ଦେଇ ପୁରୀ କରୁଛି। ସେଇଟା ବି ମେଥି ପୁରୀ। ନର୍ମାଲି ପୁରୀ ଯେମିତି ଚକଡ଼ା ହୁଏ ସେମିତି ଚକଡ଼ା ଯିବ, ବଟ୍ ଲୁଣ ଟିକେ ଦେଇଦେଲି। ମୁଁ ଟିକେ ଆଜି ଏଇଟା ମେଥି ଫ୍ଲେଭରରେ ବନାଉଛି, ସେଥିପାଇଁ କଞ୍ଚା ମେଥିରେ ବି ବନାଯାଏ ଏଇଟା। ମୁଁ ଆଜି ଡ୍ରାଏ ମେଥିରେ ଏଇଟା ବନାଉଛି।
ମୋତେ ଏଇ ମେଥି ସାଙ୍ଗରେ ଟିକେ ଜିରା ଦେବାକୁ ଭଲ ଲାଗେ, ସେଥିପାଇଁ ଟିକେ ଜିରା ଦେଇଦେଉଛି। ଆପଣ ଯଦି ପସନ୍ଦ ନୁହେଁ, ଆପଣ ସ୍କିପ୍ କରିପାରନ୍ତି।
ଏବେ ଟିକେ ଅଏଲ୍ ଦେଇଦେବା। ଏଇଟା ରିଫାଇନ୍ ଅଏଲ୍। ବାସ୍, ୟାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଆପଣ ନର୍ମାଲି ଯେମିତି ପୁରୀ ବନାନ୍ତି, ସେମିତି ଭାବରେ ଏଇଟା ଚକଡ଼ି ନେବା। ଏଇଟା ଭଲ ଭାବରେ ମେନ୍ ହେଲା ଆଗେ ମିକ୍ସ କରିନେବା। ଆମକୁ ବେଶୀ ଏଥିରେ ଖାସ୍ତା କରିବାର ନାହିଁ, ଓନ୍ଲି ଖାଲି ମିକ୍ସ କରିବାର ଅଛି। ଏ ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ଏତେ ମୁଠା କଲେ ମୁଠା ହେଇଯାଉଛି, ହେଇଗଲାଣି। ବେଶୀ ଖାସ୍ତା କଲେ ପୁରୀ ଭାଙ୍ଗିଯାଏ, ସଫ୍ଟ ହୁଏନି। ବାସ୍, ୟାକୁ ନର୍ମାଲ୍ ପୁରୀ ଭଳିଆ ଚକଟି ନେବା।
ଆପଣମାନଙ୍କୁ ଦେଖନ୍ତୁ, ଗୋଟେ ସଂକ୍ରାନ୍ତି ପାଇଁ ଆଇଡ଼ିଆ ଦେବା ଆଳରେ ମୁଁ ଚା ବି ଥଣ୍ଡା ହେଇଗଲାଣି, ଚଳିବ, କାରଣ ଆପଣମାନେ ସେତିକି ଭଲ ପାଇବା, ସ୍ନେହ ଶ୍ରଦ୍ଧା ଦେବେ, ମୋର ଥଣ୍ଡା ଚା ବି ମୋ ପାଇଁ ଗରମ ହେଇଯିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ତା ଦ୍ୱାରା ମୋର ଏମିତି ଇଣ୍ଟରେଷ୍ଟ ଜାଗି ରହିବ। ଆପଣଙ୍କ ପାଇଁ ବି ମୁଁ ଥଣ୍ଡା ଚା ପିଇପାରେ। ଫାଇନାଲି ଚକଟି ନେଇଛି। ବର୍ତ୍ତମାନ ଯାଉଛି ପୁରୀ ବନାଉଛି। ପାପୁନ ପାଇଁ ବି ସବଜି ରେଡ଼ି ହେଇଯାଇଛି। ଦେଖନ୍ତୁ, ମଟରଟା ଟିକେ ଫିଟିଲାନି, ଏମିତି ଗୋଟା ଗୋଟା ଅଛି, କିନ୍ତୁ ସିଝି ଯାଇଛି। ଯାଉଛି ପୁରୀ, ବର୍ତ୍ତମାନ ତେଲ ଗରମ କଲେଣି, ପୁରୀ ବନା।
ବର୍ତ୍ତମାନ ପାପୁନ ଯିବ, ସେଥିପାଇଁ ତରତରରେ ମୁଁ କରିଦେଉଛି। ସେଥିପାଇଁ ଆପଣଙ୍କୁ ଠିକ୍ ସିଷ୍ଟମେଟିକାଲି ଶୋ କରିପାରୁନି। ବର୍ତ୍ତମାନ ଏମିତି ପୁରୀ ସବୁ ବନେଇ ନେବା। ଭାଇ ତ ସିଷ୍ଟମେଟିକ୍ ଦେଖିପାରିବିନି ବୋଲି ସେଥିପାଇଁ ତ ଭ୍ଲଗ୍ ଚ୍ୟାନେଲ୍ କଲି, କାରଣ ରୋଷେଇ ସିଷ୍ଟମେଟିକ୍ ଦେଖିବା ମୋ ପାଇଁ ବହୁତ ଡିଫିକଲ୍ଟ। ମୁଁ ଆଶା କରୁଛି ଆପଣମାନେ ଆଡ଼ଜଷ୍ଟ କରିବେ। ବର୍ତ୍ତମାନ ପାପୁନର ନାସ୍ତା ରେଡ଼ି, ତାକୁ ଦେଇକି ଆସିଛି।
ଆପଣଙ୍କ ସ୍କୁଲ ପାଇଁ ଡେରି ହେଇଯାଉଛି। ଏଭଳି ନାସ୍ତା କରନ୍ତୁ ସଂକ୍ରାନ୍ତିରେ। ଆଉ କେମିତି କ'ଣ ବନେଇଲେ ନିହାତି ମୋତେ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କୁ ଖାଲି ପୁରୀ କରି ଦେଖୁନି, ଏପଟେ ଦେଖନ୍ତୁ ଭାତ, ଏପଟେ ବି ଭଜା କରିଛି, ସେ ନେଇକି ଯିବେ। ତା ସାଙ୍ଗରେ ଆପଣଙ୍କୁ ଏଇଟା ମୋର ସେୟାର କରିବାର ଥିଲା, ପୁରୀ ସବଜିଟା ବୋଲି ସେୟାର କଲି। ଆପଣ ଅବସ୍ଥା ଦେଖି ଜାଣିପାରୁଥିବେ କେମିତି ଖାଲି ଗାଧେଇକି ଆସି ପୂଜା କରିକି ଚା ବି ସ୍କିପ୍ କରିଦେଉଛି। ଏଇ ଏବେ ଆଗରୁ 8ଟା ଥିଲା ଡେଡ଼ଲାଇନ୍, ଏବେ 7:30 ଭିତରେ ସବୁ କରିବାକୁ ଅଛି। ଭାତ, ଏଇ ତରକାରୀ, ସବଜି ଏସବୁ ବନେଇବାର କାରଣ ଖାଲି ରୁଟି ଗୁଡ଼ା ଦେଲା ବେଳକୁ ସେ ପ୍ରାୟତଃ ଫେରେଇକି ନେଇ ଆସୁଛନ୍ତି, ତେଣୁ ମିକ୍ସ କରିକି ଦେବାକୁ ପଡ଼ୁଛି। ପ୍ଲସ୍ ପାପୁନକୁ ଡେଲି ତ କର୍ଣ୍ଣଫ୍ଲେକ୍ସ ଖୁଆଇକି ଛାଡ଼ି ହେବନି ନା, ତା ଦେହ ପା ଖରାପ ହେବ। ସେଥିପାଇଁ ମଝିରେ ମଝିରେ ବି ଏଗୁଡ଼ା ସବୁ ବନେଇବାକୁ ପଡ଼ୁଛି। ସୋ ମୁଁ ସକାଳଟା ବହୁତ ବିଜି, ତେଣୁ କଥା ହେଇପାରୁନି। ସକାଳଟା ଦେଖେଇଦେଲି, ଖରାବେଳକୁ ଭାବୁଛି ପଞ୍ଚ
ବର୍ତ୍ତମାନ ଡାଲିଟା ବନେଇବି, ସେଥିପାଇଁ ଏସବୁ ନେଇଛି: ହରଡ଼ ଡାଲି, ମସୁର ଡାଲି, ମୁଗ ଡାଲି, ଏଇଟା ବୁଟ ଡାଲି, ବିରି ଡାଲି। ଏଇ ଦୁଇଟାକୁ ଭିଜେଇ ଦେଇକି ରଖିଦେବି, ଖରାବେଳକୁ ଡାଲି ବନାଯିବ। ବର୍ତ୍ତମାନ ସକାଳେ ତ ଏଇଟା ତ ମେଲ୍ଟ ହେଇଯାଏ ଏମିତି ବି। ଏଇ ଦୁଇଟାକୁ ମୁଁ ଯାଉଛି ଭିଜେଇ ଦେବି। ସାଙ୍ଗରେ ମୁଁ ଘରେ ଟିକେ ଅଳ୍ପ କ୍ଷୀର ଥିଲା, ଟିକେ ପନିର ବନେଇ ନେଇଛି। ପନିରର ଟିକେ ବି ଗୋଟେ ରେସିପି ବନେଇବେ। ତାକୁ ଛାଣିକି ବର୍ତ୍ତମାନ ଲୁଣ ପାଣିରେ ପକେଇକି ରଖିଦେଉଛି। ସବୁ ଆପଣଙ୍କୁ ଖରାବେଳେ କ'ଣ ରୋଷେଇ କରୁଛି ବି ଦେଖେଇବି। ବର୍ତ୍ତମାନ ସକାଳେ ଏଇଟା ଛାଣିକି ସବୁ ରଖିଦେଉଛି। ଆପଣଙ୍କ ପାଇଁ ତ ସବୁ କରିବାକୁ ପଡ଼ିବ ନା। ଆପଣ ଭାବୁଥିବେ କି ରୋଷେଇ ସକାଳେ ବହେ କଲା, ଏବେ କ'ଣ କରୁଛି? ନାଇଁ, ଆମେ ମା ପୁଅ ପୁଣି ଖାଇବୁ, ପ୍ଲସ୍ ଆପଣଙ୍କୁ ବି ଦେଖେଇ ହେଇଯିବ। ସେଥିପାଇଁ ଏଇଟା ହୋମ୍ ମେଡ଼୍ ପନିର, ବହୁତ ଛୋଟ ଛୋଟ ହେଇଛି, ବହୁତ ବି ଭାଙ୍ଗିଗଲା, କାରଣ ଅଳ୍ପ କ୍ଷୀର ଥିଲା। ମୁଁ ଆପଣଙ୍କୁ ଦେଖେଇବାର ଅଛି, ସେଥିପାଇଁ ପନିର ବହୁତ ଛୋଟ ଛୋଟ ଟୁକୁଡ଼ା ହେଇଛି।
ଆଜି ସଂକ୍ରାନ୍ତିର ଏଇଟା ଦେଶୀ ବିଦେଶୀ ଥାଳି, ତେଣୁକରି ଟିକେ ସୋରିଷ, ଜିରା, ଲଙ୍କା ନେଇଛି, ବାଟି ନେବି। ଓ ଭେଣ୍ଡି ବାଇଗଣକୁ ଭାଜିବା ପାଇଁ ଭିଜେଇ ଦେଉଛି, ବାଟିବି। Hi viewers, welcome back to my channel. ଆପଣ କହୁଥିବେ ଭିଡ଼ିଓ କେତେ ଗୁଡ଼ା ଦେଖି ସାରିଲାଣି, welcome କରୁଛି। ନାଇଁ, ମୁଁ ସକାଳୁ ଏତେ ବିଜି ଯେ ଆପଣଙ୍କୁ ମୋର ଟାର୍ଗେଟ୍ ଯେଉଁଟାକି ସଂକ୍ରାନ୍ତି ପାଇଁ କିଛି ଗୋଟେ ଆଇଡ଼ିଆ ଆପଣଙ୍କୁ ଦେବା। ରୋଷେଇ ମେନ୍ ତ ସଂକ୍ରାନ୍ତିରେ ଆମେ ଟିକେ ଭଲ ରୋଷେଇ ଖୋଜନ୍ତି। ତ ମୁଁ ଯେତିକି ଯାହା ରୋଷେଇ ମୋତେ ନଲେଜ୍ ଅଛି, ମୁଁ ଯେତିକି ଯାହା ଆପଣଙ୍କୁ ଦେଖେଇ ପାରିବି, ସେଇଟା ମୁଁ ଟ୍ରାଏ କରିଛି। ସକାଳେ କିଛି ଦେଖେଇ ଦେଇଛି, ଆଉ କିଛି ଲଞ୍ଚରେ ଦେଖେଇବି। ବର୍ତ୍ତମାନ ଲିପୁନକୁ ଖୁଆଇ ଦେବାକୁ ଆସିଛି। ତାକୁ ଖାଇବାକୁ ଦେଇ ସାରିଲା ପରେ ମୁଁ ପୁଣି ଲଞ୍ଚ ଷ୍ଟାର୍ଟ କରିବି। ଲଞ୍ଚରେ ମୁଁ ଯେତିକି ଯାହା ଆଇଡ଼ିଆ ଦେଉଛି, ସେତିକି ତ ଆପଣଙ୍କୁ ସଫିସିଏଣ୍ଟ ନୁହେଁ। ମୋର ଚ୍ୟାନେଲରେ ଯେତିକି ବି ମୁଁ ଭିଡ଼ିଓ ଅପଲୋଡ଼ କରିଛି, ସେଇଥିରେ ଯେଉଁ ଆମର ପ୍ଲେ ଲିଷ୍ଟ ରହୁଛି recipe without onion garlic, plus ଆଉ ଗୋଟିଏ play list vlog without onion garlic, ଏମିତି ଦୁଇଟା ମୁଁ ପ୍ଲେ ଲିଷ୍ଟ କ୍ରିଏଟ୍ କରିଛି, ଯେଉଁଟାକି ଆପଣ ଚେକ୍ କରିପାରିବେ। ଏଥିରେ ସାଧା ରୋଷେଇ ହିଁ ଖାଲି ମୁଁ ସେୟାର କରିଛି, କାରଣ ମୋର ଚ୍ୟାନେଲ୍ ହିଁ ସାଧା ରୋଷେଇ, ବିନା ପିଆଜ ରସୁଣର ରୋଷେଇ ସବୁ ଡେଡ଼ିକେଟେଡ଼୍। ତେଣୁକରି ଆପଣ ମୋ ଚ୍ୟାନେଲରେ ଯଦି ରୋଷେଇ ଦେଖିବାକୁ ଚାହାନ୍ତି, ଏଇ ଦୁଇଟା ପ୍ଲେ ଲିଷ୍ଟ ଚେକ୍ କରିପାରନ୍ତି। ବାକି ମୁଁ ଆପଣଙ୍କୁ ଆହୁରି ବହୁତ ଆଗକୁ ଏଇ ବିନା ପିଆଜ ରସୁଣ ରେସିପି ସେୟାର କରିବାର ଲକ୍ଷ୍ୟ ରଖିଛି। ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ଯଦି ଚ୍ୟାନେଲରେ ଭିଡ଼ିଓ ଭଲ ଲାଗୁଛି, ଗୋଟିଏ ବି ଲାଇକ୍ କରନ୍ତୁ। ଆପଣଙ୍କ ଗୋଟିଏ ଲାଇକ୍ ମୋତେ ବହୁତ ପ୍ରୋତ୍ସାହନ ଦେଇଥାଏ। ଫ୍ରେଣ୍ଡ ରିଲେଟିଭ୍ରେ ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ଆପଣ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ତା ସାଙ୍ଗରେ ଅଲ୍ ବି କ୍ଲିକ୍ କରନ୍ତୁ। ଏହାଦ୍ୱାରା କୌଣସି ଭିଡ଼ିଓ ମୋର ମିସ୍ କରିବେ ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣ ଦେଖିବାର ଚାନ୍ସ ପାଇପାରିବେ। ତ ମୁଁ ଆଜି ବେଶୀ ଗପିକି ଆପଣଙ୍କ ଟାଇମ୍ ୱେଷ୍ଟ କରୁନି। ଜଷ୍ଟ ମୁଁ ସଂକ୍ରାନ୍ତି ପାଇଁ ଯେମିତି କାଲି ଗୋଟେ ସେୟାର କରିଥିଲି, ସେଇ ଭିଡ଼ିଓଟା ଭାବୁଛି ଏଣ୍ଡ ସ୍କ୍ରିନ୍ରେ ଦେଇଦେବି, ଆପଣ ଦେଖିନେବେ। ଆମର ଯେଉଁ ହାଲୁଆ ଆଉ କଳା ଚଣା, ସେଇଟା ମୁଁ କାଲି ସେୟାର କରିଥିଲି। ଆଜି ଏସବୁ ଟ୍ରାଏ କରୁଛି ସେୟାର କରିବା ପାଇଁ। ତ ଆପଣଙ୍କୁ ଯଦି ଭଲ ଲାଗେ, ନିହାତି କମେଣ୍ଟ କରି ଜଣାଇବେ। ଆଉ କେମିତି ଡେଭଲପ୍ କରିପାରିବି, କେମିତି କେଉଁଠି ଆପଣଙ୍କୁ ଟିକେ ଗଲତି ଲାଗୁଛି କି ଭଲ ଲାଗୁଛି, ନିହାତି କମେଣ୍ଟ କରି ଜଣାନ୍ତୁ। ମୁଁ ବେଶୀ ଭିଡ଼ିଓ ଲମ୍ବା କରୁନି, କିନ୍ତୁ ଯେତିକି ହେଇପାରିବ ସେତିକି ମୁଁ ଆପଣଙ୍କୁ, ଯେତିକି କ୍ଲିଅର୍ ହେଇପାରିବ ସେତିକି ଆପଣଙ୍କୁ ଯୋଗାଇଦେବି। ସୋ ମୁଁ ଲିପୁନକୁ ଖୁଆଇଦେଇ ଯାଉଛି ଲଞ୍ଚ ବନେଇବି। ଲଞ୍ଚ ବନେଇଲେ ଆପଣଙ୍କୁ ସେୟାର କରିବି। ଆଜି ଆପଣଙ୍କ ସାଙ୍ଗରେ ପଞ୍ଚମେଳି ଡାଲିଟା ବନେଇବି। ସେ ପାଇଁ ବି ଏଇଟା ନେଇଛି ଟମାଟର, 2ଟା କଞ୍ଚା ଲଙ୍କା, ଅଦା, ଧଣିଆ, ତାକୁ ନେଇଯାଇଛି। ପଞ୍ଚମେଳି ଡାଲିରେ ଏଇଟା ଗ୍ରାଇଣ୍ଡିଙ୍ଗ କରିନେବି, ପେଷ୍ଟ ବନେଇନେବି ଏଇଟା। ଆଉ ଏଇଟା ଯେଉଁ ନେଇଛି, ଏଇଟା ବି ସେଇ ସେମ୍ ନେଇଛି, ଟମାଟର, କଞ୍ଚା ଲଙ୍କା, ଅଦା, ଧଣିଆ ଆଉ ଅଧିକାରେ କାଜୁ ନିଆହେଇଛି, କାରଣ ଏଇଟା ପନିରରେ ଦିଆହେବ। ମୋର କମ୍ ଆମାଉଣ୍ଟରେ ଆଜି ପନିର, ଆପଣ ଚିଲି ପନିର କୁହନ୍ତୁ କି କ୍ୟାପ୍ସିକମ୍ ପନିର କୁହନ୍ତୁ, ମୁଁ ସେଇଟା କଢ଼ାଇ ସବୁ ବାଟି ନେଇକି ରୋଷେଇ ଉପରକୁ ଯିବା। ଏଥିରେ ତ ବାଇଗଣ ଆଉ ଭେଣ୍ଡି ଭାଜିବି ବୋଲି କହିଥିଲି। ବର୍ତ୍ତମାନ ସେ ଯେଉଁ ଡାଲିକି ନେଇଥିଲି ଧୋଇ ନେଲି। ବର୍ତ୍ତମାନ ତାକୁ ଟିକେ ହଳଦୀ ଦେଇଦେବା, ଲୁଣ ଦେଇଦେବା। ନର୍ମାଲି ଯେମିତି ସିଝାନ୍ତି, ତାକୁ ଭଲ ଭାବରେ ସିଝେଇ ନେବା। ଗୋଟେ ସିଟି, 2ଟା ସିଟି, ଆପଣଙ୍କର ଯେତିକିରେ ସେ ସିଝି ଯାଉଥିବ ସେତିକି ସିଟି ଦେଇ ଦିଅନ୍ତୁ। ସେପଟେ କୁକର୍ରେ ସିଟି ମାରୁଥାଉ, ଏପଟେ ମୁଁ ବର୍ତ୍ତମାନ ଭେଣ୍ଡିଟାକୁ ଭାଜି ନେବି। ବାଟଣ ଯେଉଁ ସୋରିଷ ଜିରା ଦେଇ ଭାଜିବା କଥା। ବର୍ତ୍ତମାନ 2ଟା ଶୁଖିଲା ଲଙ୍କା ଦେଇଦେଲି, ସୋରିଷ ଆଉ ଜିରା ବି ଦେଇଦେଲି। ଆପଣଙ୍କୁ ଯଦି ପଞ୍ଚଫୁଟଣ ପସନ୍ଦ, ପଞ୍ଚଫୁଟଣ ଦିଅନ୍ତୁ, କିନ୍ତୁ ମୁଁ ସୋରିଷ ଜିରା ଦେଇ ହିଁ ଭାଜେ। ବର୍ତ୍ତମାନ କାଟି ରଖିଥିବା ଭେଣ୍ଡିକି ଦେଇଦେବା। ବର୍ତ୍ତମାନ ଭଲ ଭାବରେ ତାକୁ ମିକ୍ସ କରିନେବା। ଏଇଠି ବର୍ତ୍ତମାନ ମୁଁ ଲୁଣ ହଳଦୀ ଦେଇଦେଲି। ଆପଣ ଚାହିଁଲେ ବି ଟିକେ ଲେଟ୍ରେ ଦେଇପାରନ୍ତି। ମୁଁ ଏଇଟା ସାଙ୍ଗେ ସାଙ୍ଗେ ଏଇଥିପାଇଁ ଦେଇଦେଲି, ଯେଉଁ ଲାଳ ଅଂଶଟା ତା'ର ବାହାରିଥାଏ, ତା'ର ବି ସଲ୍ୟୁସନ୍ ଗୋଟେ ଅଛି।
ବର୍ତ୍ତମାନ ଏହାକୁ କିଛି ସମୟ ମିକ୍ସ କରିସାରିଲା ପରେ ଫାଳେ ଲେମ୍ବୁ ମୁଁ କାଟି ରଖିଛି, ଯେଉଁଟାକି ଚିପୁଡ଼ିକି ଦେଇଦେବା, ଯାହାଦ୍ୱାରା ଆମର ଭେଣ୍ଡିର ଲାଳ ଅଂଶଟା ବହୁତ ଶୀଘ୍ର ମରିଯାଇଥାଏ, ନହେଲେ ଭଜା ଭାଜିବା ଲାଷ୍ଟ ଯାଏଁ ରହିଥାଏ। ସେଥିପାଇଁ ଭେଣ୍ଡିଟା ଭାଜିଦେଲି, ଟିକେ ଖଟା ଲାଗିବ, ଟିକେ ଜଷ୍ଟ ସ୍ଲାଇଟ୍ ଖଟା ଲାଗିବ, ପ୍ଲସ୍ ଏହାର ଲାଳ ଅଂଶଟା ବି ମରିଯିବ। ତାକୁ ଏମିତି ଏପଟ ସେପଟ କରି ଟିକେ ସମୟ ଭାଜି ନେବା, ତା'ର ଲାଳଟା ମରିବା ଯାଏଁ। ଲାଳ ମରି ଆସିଲାଣି। ଏବେ ସୋରିଷ ଜିରା ବାଟି ରଖିଥିଲି, ତାକୁ ଦେଇଦେବା। ଭଲ ଭାବରେ ଟିକେ ଏମିତି ଗୋଳେଇ ଘାଣ୍ଟି ନେବା। ତାପରେ ଏହାକୁ 2 ମିନିଟ୍ ପାଇଁ ଏମିତି ଢାଙ୍କି ଢାଙ୍କିକି ଭାଜି ନେବା। ଏମିତି ଢାଙ୍କିକି ଭାଜିବା ଦ୍ୱାରା ଟିକେ ସିଝି ଆସିଲେ ତାକୁ ଖେଳେଇ ଭାଜିଲେ ସେ ଟିକେ ଭଲ ଖୋଲା ଖୋଲା ରହିଥାଏ। ବର୍ତ୍ତମାନ ଏଇଟା ସିଝିଗଲାଣି, ତେଣୁ ୟାକୁ ଖୋଲା କରି ମୁଁ ଭାଜୁଛି। ଏବେ ଧଣିଆ ପତ୍ର ଦେଇ ୟାକୁ ବନ୍ଦ କରିନେବା, କାରଣ ହେଇ ଆସିଲାଣି। ୟାକୁ ସର୍ଭ କରି ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଚାଲନ୍ତୁ ଡାଲିଟା ଛୁଙ୍କ କରିନେବା। ମୁଁ ଏଇଟା ଆଜି ଘିଅ ୟୁଜ୍ କରି ଆପଣଙ୍କୁ ଦେଖାଉଛି। ଆପଣ ଚାହିଁଲେ ତେଲରେ ବି କରିପାରନ୍ତି, କିନ୍ତୁ ଘିଅରେ ବହୁତ ଫ୍ଲେଭର୍ ଆସିବ। ମୁଁ 2 ବଡ଼ ଚାମଚ ଘିଅ ନେଇଛି।
ବର୍ତ୍ତମାନ ଏଥିରେ ଜିରା ଦେଇଦେବା। ଏଇସବୁ କଲାବେଳକୁ ଟିକେ ଲୋ ଫ୍ଲେମ୍ ରଖିବାକୁ ପଡ଼ିବ। ଡାଲିରେ ଅଲରେଡ଼ି ହଳଦୀ ଥିଲା, ଅଳ୍ପ ଟିକେ ହଳଦୀ ଦେଇଦେବା। ଲଙ୍କା ବଟା ହେଇଛି, ସେଥିପାଇଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଉଛି। ଗୋଟେ ପିଞ୍ଚ ହେଙ୍ଗୁ ଦେଉଛି। ଏଇଟା ଆମର ଭୃସଙ୍ଗ ପତ୍ର। ବର୍ତ୍ତମାନ ଯେଉଁ ବାଟି ରଖିଥିଲେ ଯେଉଁ ମସଲା, ତାକୁ ଦେଇଦେବା। ଗୋଟେ ବଡ଼ ଅଳେଇଚ ତାକୁ ଫାଳ କରି ନେଇଯାଇଛି, 2ଟା ଲବଙ୍ଗ, 4ଟା ଗୋଲମରିଚ, ଏସବୁକୁ ନେଇଛି, ଦେଇଦେବା ଏବେ। ଡାଲିରେ ଅଲରେଡ଼ି ଲୁଣ ଦିଆହେଇଛି। ବର୍ତ୍ତମାନ ଟିକେ ମସଲାଟା ଶୀଘ୍ର କୁକ୍ ହେବା ପାଇଁ ଟିକେ ଲୁଣ ଦେଇଦେଉଛି। ବାସ୍, ଏବେ ଏଇଥିରୁ ଅଏଲ୍ ପୁରା ସେପାରେଟ୍ ହେବା ଯାଏଁ ୟାକୁ କୁକ୍ କରିନେବା।
ଦେଖନ୍ତୁ, ଏବେ ମସଲାରୁ ତେଲ ଅଲଗା ହେଇଗଲାଣି। ଏବେ ଟିକେ ଗରମ ମସଲା ଦେଇଦେବା।
ମସଲା ଦେଇଦେଲି। ଡାଲି ତ ଅଲରେଡ଼ି କୁକ୍ ହେଇଛି। ବର୍ତ୍ତମାନ ଏ ମସଲାଟାକୁ ଦେଇଦେବା। ଦେଖିପାରୁଥିବେ, ତେଲ କେମିତି ସେପାରେଟ୍ ହେଇଗଲାଣି। ବର୍ତ୍ତମାନ ଏଇଟା ଡାଲିଟା ଦେଇଦେବା। ମୋତେ ଡାଲିକି ଆଉ ପତଳା କରିବାର ନାହିଁ, ମୁଁ ସେଥିପାଇଁ ଏତିକି ରଖିଲି। ଆପଣଙ୍କୁ ଯଦି ଡାଲି ବେଶୀ ପତଳା ଦରକାର, ତ ଆପଣ ପତଳା କରିପାରନ୍ତି। ବାସ୍, ଡାଲି ଆଉ 2 ମିନିଟ୍ ପାଇଁ କୁକ୍ କରିନେବା ଡାଲିକି।
ଏବେ ଧଣିଆ ପତ୍ରଟା ଦେଇଦେଇଛି ଲାଷ୍ଟକୁ। ଡାଲି ବନେଇଲା ବେଳେ କଞ୍ଚା ଲଙ୍କା ଦେଇପାରନ୍ତି। ମୁଁ କଞ୍ଚା ଲଙ୍କାଟା ଲାଷ୍ଟରେ ଦେଉଛି, କାରଣ ଅଲରେଡ଼ି ମୁଁ ଲଙ୍କା ବାଟିଛି, ସେଥିପାଇଁ ଏଇଟା ଲାଷ୍ଟରେ ଦେଉଛି, ତା'ର ଫ୍ଲେଭରଟା ତା ଦେହରେ ରହିଯିବ। ଆପଣଙ୍କୁ ଯଦି ପସନ୍ଦ, ଆପଣ ବି କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଦୁଇଟାର ବ୍ୟବହାର କରିପାରନ୍ତି ଫୁଟେଇବା ପାଇଁ। ଟିକେ ମୋ ପିଲା ରାଗ ବେଶୀ ଖାଆନ୍ତିନି, ସେଥିପାଇଁ ମୁଁ ସେଇ ଦୁଇଟା ବ୍ୟବହାର। ବର୍ତ୍ତମାନ ଏଇଟା ମୁଁ ମଟର ପୁଲାଉ ବନାଉଛି, ସେଥିପାଇଁ ଦେଖନ୍ତୁ କୁକର୍ ଗରମ କରିନେଇଛି। ସାଧାରଣତଃ ଘିଅରେ ବନେଇଲେ ପୁଲାଉଟା ବହୁତ ଟେଷ୍ଟି ହେଇଥାଏ, ସେଥିପାଇଁ ମୁଁ 2 ବଡ଼ ଚାମଚ ଘିଅ ନେଇଯାଇଛି। ୟାକୁ ମେଲ୍ଟ ହେବା ପାଇଁ ଛାଡ଼ିଦେଲି। ବର୍ତ୍ତମାନ ଏଇଟା ଗରମ ହେଇଗଲାଣି, ଜିରା ଦେଇଦେବା। ଏଇଟା ମୁଁ ଗରମ ମସଲାରେ ଏସବୁ ନେଇଛି। ଆମର ଏଇଟା 4ଟା ଗୋଲମରିଚ, ଲବଙ୍ଗ 2ଟା, ଏଇଟା ଗୋଟେ ବଡ଼ ଅଳେଇଚ। ଏଟାକୁ ଫଟେଇକି ନେଇଯିବା, କାରଣ ଏଇଟା ଛିଟକିବାର ବହୁତ ସମ୍ଭାବନା ଥାଏ। ସବୁଗୁଡ଼ା ଟିକେ ଟିକେ 2 2 3 3 ସେକେଣ୍ଡ ପାଇଁ ଏମିତି ଟିକେ ଫ୍ରାଏ କରିନେବା। ତାପରେ ମୁଁ ଅଦା ରଖିଥିଲି, କ୍ରସ୍ କରିକି ଦେଇଦେଲି। ଏବେ ଏଇଟା ଗରମ ମସଲା ନେଇଛି, ତାକୁ ଦେଇଦେଲି। ତାପରେ ଏବେ ଚାଉଳଟା ଦେଇଦେବା। ଧୋଇ ରଖିଛି ଚାଉଳ। ମୁଁ ଏଇଟାରେ 1 କପ୍ ଚାଉଳ ନେଇଛି। ସେଇ ଅନୁସାରେ ମୁଁ ପାଣି ଏଥିରେ 1.5 କପ୍ ନେଇଛି, କାରଣ ଏଇଟା ନୂଆ ଚାଉଳ। ଆପଣ ଚାଉଳ ଯେତେ ପୁରୁଣା ହେବ, ସେତେ ପାଣିର କ୍ୱାଣ୍ଟିଟି ବଢ଼େଇବେ। ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସର ବ୍ୟବହାର କରିପାରନ୍ତି। ମୁଁ ଡ୍ରାଏ ଫ୍ରୁଟ୍ସର ବ୍ୟବହାର କରୁନି, କାରଣ ଗ୍ରୀନ୍ ମଟର ଖାଲି ଗ୍ରୀନ୍ ମଟରରେ ବନାଉଛି। ଏଇଟା ଚାଉଳଟା ଦେଇଦେଇଛି, ଗ୍ରୀନ୍ ମଟର ବି ଦେଇଦେଉଛି, ଟିକେ ଭାଜି ହେଇଯିବ। ଗ୍ରୀନ୍ ମଟର ଆପଣଙ୍କୁ ଯେତେ ଅଧିକ ପସନ୍ଦ ସେତେ ଅଧିକ ନେଇପାରନ୍ତି, ମୁଁ ଅଳ୍ପ ନେଇଛି। ଏସବୁକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ମୁଁ ପାଣି ଏଇଥିରେ 1.5 କପ୍ ମାପିକି ନେଇଯାଇଛି। ଆପଣ ପୁରୁଣା ଚାଉଳ ହେଲେ 2 କପ୍ ନେବେ, ନୂଆ ଚାଉଳ ହେଲେ 1.5 କପ୍ ନେବେ। ଆଉ ଏଇ ଲେମ୍ବୁ ଫାଳେ ନେଇଛି କାଟିକି, ତାକୁ ବି ରସ ବାହାର କରି ରଖିଦେଉଛି। ବର୍ତ୍ତମାନ ଏଇ ପାଣିଟା ଦେଇଦେବା।
ମନେ ରଖିଥିବେ, ଆମକୁ ପୁଲାଉରେ ସବୁବେଳେ ଲୁଣଟା ଗୋଟିଏ ଟାଇମ୍ ମିଳିଥାଏ ଦେବା ପାଇଁ, ତେଣୁକରି ଯେତିକି ଲୁଣ ଆବଶ୍ୟକ ଠିକ୍ ଦେଇଦେବେ। ଆପଣଙ୍କୁ ଯଦି କଞ୍ଚା ଲଙ୍କା ପସନ୍ଦ, କଞ୍ଚା ଲଙ୍କା ବି କାଟିକି ଦେଇପାରନ୍ତି। ମୋତେ ଟିକେ ତୀଖା କମ୍ ପସନ୍ଦ, ସେଥିପାଇଁ ମୁଁ ତୀଖା ଦେଇନି ଲଙ୍କା। ଲୁଣ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ। ଲେମ୍ବୁ ଯେଉଁ ଚିପୁଡ଼ିକି ରଖିଥିଲି ତାକୁ ଦେଇଦେଲି। ବର୍ତ୍ତମାନ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟିଏ ସିଟି ଆସିଲେ ବନ୍ଦ କରିଦେବା।
ବର୍ତ୍ତମାନ ଚାଲନ୍ତୁ ବନେଇବା କଢ଼ାଇ ପନିର। ଆପଣ କଢ଼ାଇ ପନିର କୁହନ୍ତୁ କି ତାକୁ ଆମର କ୍ୟାପ୍ସିକମ୍ ବାଲା ପନିର ବନାନ୍ତୁ। ମୁଁ ଅଳ୍ପ ଟିକେ ଆମାଉଣ୍ଟରେ ଆଜି ବନାଉଛି, କାରଣ ମୁଁ କହିଲି ଯେମିତିକି କ୍ଷୀର ଛିଣ୍ଡି ଯାଇଥିଲା, ସେଥିପାଇଁ ମୋତେ ଛେନା ବନେଇକି କରିବାକୁ ପଡ଼ିଲା। ସେଥିପାଇଁ ଅଳ୍ପ ଟିକେ ଆପଣଙ୍କୁ କରିକି ଦେଖାଉଛି ସେ।
ଏବେ ଦରକାର ମୁତାବକ ତେଲ ଦେଇଦେବା। ବର୍ତ୍ତମାନ ଆମର ତେଲ ଗରମ ହେଇଗଲାଣି, ଜିରା ଦେଇଦେବା। ଗୋଟେ ପିଞ୍ଚ ହେଙ୍ଗୁ ଦେଇଦେବା। ହଳଦୀ ଗୁଣ୍ଡ ତାଇ, ସେଥିପାଇଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ବର୍ତ୍ତମାନ ଏସବୁ ବାଟିକି ଯେଉଁ ରଖିଥିଲି ତାକୁ ଦେଇଦେବି। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ମୁଁ ଦେଇଦେଉଛି। କୁକିଂ ପ୍ରୋସେସଟା ଟିକେ ଜଲ୍ଦି ବି ହେଇଯିବ। ସ୍ୱାଦ ଅନୁସାରେ ବି ଲୁଣ ଏଇ ସମୟରେ ଦେଇଦେବା, ଠିକ୍ ରହିବ। ମୁଁ ଆଜି କ୍ୟାପ୍ସିକମ୍ଟା ନେଇଛି, ଭାଜିନି। ଆପଣ ଚାହିଁଲେ ଭାଜିକି ନେଇପାରନ୍ତି, ମୁଁ ସେମିତି ନେଇଛି। ବର୍ତ୍ତମାନ ଏହାକୁ ତେଲ ସେପାରେଟ୍ ହେବା ଯାଏଁ ତାକୁ ଏମିତି କୁକ୍ ହେବା ପାଇଁ ଦେବା। ବର୍ତ୍ତମାନ ଦେଖନ୍ତୁ, ଅଏଲ୍ ସେପାରେଟ୍ ହେଇଗଲାଣି। ବର୍ତ୍ତମାନ ଏଇଟା ଗରମ ମସଲା ଟିକେ ଦେଇଦେଉଛି। ପନିର ଆଉ କ୍ୟାପ୍ସିକମ୍କୁ ଦେଇଦେବା। ଯାଇଥାଏ, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇଦେଉଛି। ତାକୁ ଘୋଡ଼େଇ ଦେଇ ବର୍ତ୍ତମାନ 2 ମିନିଟ୍ ପାଇଁ କୁକ୍ କରିନେବା। 2 ମିନିଟ୍ ପରେ ଚେକ୍ କରିନେବା। ବର୍ତ୍ତମାନ ଚେକ୍ କରିନେବା, ଆମର ପୁଲାଉ ବନିଯାଇଛି। ଦେଖନ୍ତୁ, ଏଇଭଳି ଭାବରେ ପୁଲାଉ ବନିଯାଇଛି। ତାକୁ ମିକ୍ସ କରିନେବା। ଟିକେ କଣ୍ଟା ଚାମଚରେ ଏମିତି ମିକ୍ସ କରିନେବା। ଦେଖନ୍ତୁ, କେତେ ବଢ଼ିଆ ଖିଲା ଖିଲା ବନିଛି। ମୁଁ ଏବେ ଟିକେ ଧନିଆ ପତ୍ର ଦେଉଛି। ଆପଣଙ୍କୁ ଯଦି ପସନ୍ଦ ଦିଅନ୍ତୁ, ନହେଲେ ସ୍କିପ୍ କରିଦିଅନ୍ତୁ। ଆକୁ ଆପଣଙ୍କୁ ମୁଁ ସର୍ଭ କରି ପୁଣି ଦେଖାଉଛି। ବର୍ତ୍ତମାନ 2 ମିନିଟ୍ ହେଇଗଲାଣି, ଚେକ୍ କରିନେବା। କ୍ୟାପ୍ସିକମ୍ କୁକ୍ ହେଇଗଲାଣି, ଆଉ ୟାକୁ ଓଭର କୁକ୍ କରିବାର ନାହିଁ। ବର୍ତ୍ତମାନ ଧନିଆ ପତ୍ର ଦେଇଦେବା। ବାସ୍, ଏବେ ବନ୍ଦ କରିଦେବା। ସର୍ଭ କରି ମୁଁ ଆପଣଙ୍କୁ ଦେଖାଉଛି।
ମୁଁ ଆମ୍ବ ଚଟଣି ପାଇଁ ଗୋଟେ ଆମ୍ବ କାଟି ନେଇଛି। ତା ସାଙ୍ଗରେ ଜିରା, ଟିକେ ଲୁଣ, ଚିନି, ଗୋଟେ ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା ନେଇଛି। ଏତିକି ଦେଇ ବର୍ତ୍ତମାନ ୟାକୁ ଆମ୍ବ ଚଟଣି ପ୍ରସ୍ତୁତ କରିନେବା। ଆପଣଙ୍କୁ ଯଦି ମିଠା ପସନ୍ଦ ନୁହେଁ, ମିଠା ଆପଣ ସ୍କିପ୍ କରିପାରନ୍ତି। ମୁଁ ବର୍ତ୍ତମାନ ୟାକୁ ଚଟଣି ବନେଇ ଆପଣଙ୍କୁ ସର୍ଭ କରି ଦେଖାଉଛି। ବାଇଗଣ ମୁଁ ଗୋଟାଏ ବାଇଗଣ ନେଇଛି। ତାକୁ ଏଇ ସୋରିଷ ଜିରା ଯେଉଁ ବାଟି ରଖିଥିଲି ସେଥିରେ ଭାଜିବି। ଟିକେ ପତଳା କରିନେଇଛି, 2 ଚାମଚ ପାଣି ଦେଇଦେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ହଳଦୀ, ଗୋଟେ ଚାମଚ ବେସନ। ଆପଣଙ୍କୁ ଯଦି ବେସନ ପସନ୍ଦ ନୁହେଁ, ବେସନ ନ ୟୁଜ୍ କରିପାରନ୍ତି। ଆକୁ ଭଲ ଭାବରେ ମିକ୍ସ କରିନେବା।
ବର୍ତ୍ତମାନ ତାୱା ଗରମ ହେଇଗଲା, ଟିକେ ତେଲ ଦେଇଦେବା। ବର୍ତ୍ତମାନ ଏଇ ଯେଉଁ ମିଶ୍ରଣଟା ରଖିଛନ୍ତି ସେଥିରେ ଏମିତି ବାଇଗଣକୁ ଟିକେ ଡୁବେଇକି ଦେଇଦେବା। ବର୍ତ୍ତମାନ ଏହାକୁ ଟିକେ ଓଲଟେଇ ନେବା। ଏବେ ବାଇଗଣ ଚେକ୍ କରିନେବା। ଦେଖନ୍ତୁ, ବାଇଗଣ ଏବେ କୁକ୍ ହେଇଗଲାଣି। ଏଇଟା ବର୍ତ୍ତମାନ ଆପଣଙ୍କୁ ସର୍ଭ କରି ଦେଖାଉଛି। ଏବେ ଦେଖିପାରୁଥିବେ, ଆମର ଏଇ ସଂକ୍ରାନ୍ତି ପାଇଁ ଲଞ୍ଚ ଥାଳି ପ୍ରସ୍ତୁତ ହେଇଗଲା। ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଶା କରୁଛି ବହୁତ ଭଲ ଲାଗିଥିବ। କେମିତି ଲାଗିଲା, ଆଗକୁ ମୋତେ ପ୍ରେରଣା ମିଳିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। So thanks for watching. Till then, take care, bye.